ଟାରିଫ ନେଇ ଟ୍ରମ୍ପଙ୍କ ନାଲି ଆଖି। ଭାରତ ରଷିଆଠାରୁ ତେଲ କିଣିବା ବନ୍ଦ ନ କଲେ ଅଧିକ ଶୁଳ୍କ ଦେବାକୁ ପଡ଼ିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷିଆଠାରୁ ତେଲ ନ କିଣିବାକୁ ମୋଦି ତାଙ୍କୁ କହିଥିବା ଦୋହରାଇଛନ୍ତି ଟ୍ରମ୍ପ। ଯଦି ଏହା ନ ହୁଏ, ତେବେ ଭାରତ ଅଧିକ ଟାରିଫ ଦେବାକୁ ପ୍ରସ୍ତୁତ ହେଉ ବୋଲି ଚେତାବନୀ ଦେଇଛନ୍ତି। ଭାରତ ରୁଷିଆଠାରୁ ତେଲ କିଣିବା ପ୍ରସଙ୍ଗରେ ଗତ 5 ଦିନ ମଧ୍ୟରେ ଏହା ହେଉଛି ଟ୍ରମ୍ପଙ୍କର ତୃତୀୟ ଧମକ। ସେପଟେ ରୁଷିଆଠାରୁ ତେଲ କିଣିବା ବନ୍ଦ ନେଇ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ କୌଣସି ଆଲୋଚନା ହୋଇନଥିବା କହିଲା ଭାରତ। ଏପଟେ ଏହାର ଉତ୍ତରରେ ଟ୍ରମ୍ପ କହିଛନ୍ତି, ଯଦି ତାହା ହୁଏ ତେବେ ଭାରତ ଅଧିକ ଶୁଳ୍କ ଗଣୁ।
Well, then they're going to just keep paying a lot of tariffs. If they said that, but I don't believe they said that. No, I spoke with Prime Minister Modi of India, and he said he's not going to be doing the Russian oil thing, so that's it. I don't know. But if they want to say that, then they'll just continue to pay massive tariffs, and they don't want to do that.
ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତ ବସା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଇଏ ଚଳିବ ଯେ ଭାରତ ଶୁଳ୍କ ଗଣୁ, ଭାରତ ଉପରେ ଶୁଳ୍କ ପଡ଼ୁ, କିନ୍ତୁ ଜୋର ଜବରଦସ୍ତ ଭାରତ ଉପରେ ଜଣେ କେହି ଥୋପି ପାରିବ ନାହିଁ ତାର ନିଷ୍ପତ୍ତି, ଯାହା ପୂର୍ବରୁ ମଧ୍ୟ ଆଭିମୁଖ୍ୟ ରହିଆସିଛି ଭାରତର, ଏବେ ମଧ୍ୟ ସେଇ ଆଭିମୁଖ୍ୟ ରହିବ ବୋଲି ଆପଣ ଭାବୁଛନ୍ତି?
Exactly, Indian foreign policy purely independent foreign policy, କାହାରି ଦବାବରେ ଆସିନାହିଁ ବା କେବେ ବି କାହାରି ପାଖରେ ମୁଣ୍ଡ ନୁଆଇ ନାହିଁ, ଯାହାକି ଟ୍ରମ୍ପକୁ ନରେନ୍ଦ୍ର ମୋଦି ଜବାବ ମଧ୍ୟ ଦେଇଥିଲେ। ଏବଂ ଯେତେବେଳେ 25% ଟାରିଫ ଉପରେ ଏକ୍ସଟ୍ରା ପେନାଲ୍ଟି ଲଗେଇ 50% କରିଥିଲେ Donald Trump, due to only the reason ଯେ ରଷିଆ ପାଖରୁ ଆମେ ତେଲ କିଣୁଛୁ ବୋଲି। କିନ୍ତୁ ତାପରେ ନା ଭାରତ ତେଲ କିଣିବା ବନ୍ଦ କରିଥିଲା, ନା ରଷିଆ ସପ୍ଲାଇ ଚେନରେ କୌଣସି କମି କରିଥିଲା। ତେବେ ବର୍ତ୍ତମାନ ଯୋଉ ଯେମିତି ଆପଣ କହିଲେ, 5 ଦିନ ଭିତରେ ତିନି ତିନି ଥର ସେ ଧମକ ଦେଲେଣି, କାରଣ ସେ ତାଙ୍କର ସକାଳେ ଗୋଟେ ବାର୍ତ୍ତା ଥାଏ, ସନ୍ଧ୍ୟାବେଳେ ଗୋଟେ ପୋଷ୍ଟ ଥାଏ। ତେଣୁ ତାଙ୍କର କେତେବେଳେ କଣ କହୁଛନ୍ତି, ସେ କଥାକୁ ପ୍ରେସ୍ ବିବୃତ୍ତିରେ ମଧ୍ୟ ତାହା ସୂଚନା ଠିକ ଆସୁନାହିଁ। ଏବଂ ଯେମିତି ଆମେ ଦେଖିଥିଲୁ, ଥରେ ସେ ପଚାରିଥିଲେ ତାଙ୍କୁ ଜଣେ ପ୍ରେସରେ ଯେ ଆପଣ ରେୟାର ଆର୍ଥ ମିନେରାଲ କିଣୁଛନ୍ତି କି ରଷିଆରୁ? ସେ କଥାକୁ ସେ ମନା କରିଥିଲେ, କହିଲେ ମୁଁ ବୁଝିକି କହିବି। ତେଣୁ ବର୍ତ୍ତମାନ ମଧ୍ୟ ଏକ୍ଜାକ୍ଟଲି ଯୋଉ ଟାରିଫ ବାବଦରେ ଚାଇନାକୁ ଯେମିତି 100ରୁ 500 ପୃଷ୍ଠପୋଷକ କହିଛନ୍ତି, ସେହିପରି ଗୋଟିଏ ମାତ୍ର ଅସ୍ତ୍ର ଟାରିଫ ରହିଛି। ଏବଂ ସେ ଟାରିଫକୁ ନେଇ ବର୍ତ୍ତମାନ ସେ ଇଣ୍ଡିଆକୁ ଧମକ ଦଉଛନ୍ତି ଯେ ଯଦି ନରେନ୍ଦ୍ର ମୋଦି ଏହାକୁ ଡିନାଏ କରୁଛନ୍ତି ଯେ ବନ୍ଦ କରିନାହାନ୍ତି ବୋଲି, ତେବେ ମୁଁ ଏ ଟାରିଫ ରେଟ୍ରେ ଯୋଉ 50% ଅଛି ତାକୁ ଆହୁରି ହାଇକ୍ କରେଇବି। ଏବଂ ଯାହାକି ଗୋଟେ ନିହାତି ଆମେ କହିବା ନିରର୍ଥକ ଭାରତ ପାଇଁ, କାରଣ ଭାରତକୁ ଧମକ ଦେଲେ ଯେ ଭାରତ ମୁଣ୍ଡ ନୁହେଁବ, ସେଇ କଥା ନାହିଁ ବର୍ତ୍ତମାନ ଭାରତର ପୋଜିସନ ଏବଂ
କିନ୍ତୁ ପ୍ରଫେସର ବସା, ଟ୍ରମ୍ପଙ୍କର ଇଏ ଯୋଉ ମନୋଭାବ, ପୂର୍ବରୁ ଆମେରିକାରେ ଯେଭଳି ଭାବରେ ନାଗରିକଙ୍କର ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲେଇଲେ ଏବଂ ନୋ କିଙ୍ଗସ୍ ମଧ୍ୟ ନାରା ଦେଇଥିଲେ, ବର୍ତ୍ତମାନ ସମୟରେ ଭାରତ ସେଇ ଷ୍ଟାଣ୍ଡ ସବୁବେଳେ ରଖୁଛି, ସେମ୍ ଷ୍ଟାଣ୍ଡ ଯେ ମୁଣ୍ଡ ନୁଆଇବ ନାହିଁ ଭାରତ। ଇଏ ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ଟ୍ରମ୍ପଙ୍କର ମନୋଭାବ କିଭଳି ରହିଥାଇପାରେ?
ମାଗା ପଲିସିକୁ ସକ୍ସେସ କରିବା ପାଇଁ ସେ ବର୍ତ୍ତମାନ କେତେ ହୀନ ଚକ୍ରାନ୍ତ କରୁଛନ୍ତି, ସାରା ଗ୍ଲୋବ ତାହା ଜାଣିଛି। ଏବଂ ଟାରିଫ ହିଁ ଗୋଟିଏ ଅସ୍ତ୍ର ତାଙ୍କ ପାଖରେ ଅଛି, କାରଣ ତାଙ୍କ ଫିନାନ୍ସିଆଲ କଣ୍ଡିସନ ପ୍ଲସ ତାଙ୍କ ଲୋକମାନଙ୍କର, ଯେପରି ଆପଣ କହିଲେ, ରାସ୍ତାରେ ଲକ୍ଷ ଲକ୍ଷ ଲୋକ, 2700 ସହରରେ ଏକାଥରେ ଷ୍ଟ୍ରାଇକ୍ ହଉଛି ତାଙ୍କ ଏଗେନଷ୍ଟରେ, ନୋ କିଙ୍ଗ, ତାନାଶାହୀ ଚଳିବ ନାହିଁ ବା ଟ୍ରମ୍ପଙ୍କର ଏପରି ରାଜତାନ୍ତ୍ରିକ ଶାସନ ଆଉ ସେମାନେ ପସନ୍ଦ କରୁନାହାନ୍ତି। ତେଣୁ କେତେବେଳେ ତାଙ୍କ ତକ୍ତା ମଧ୍ୟ ପଲଟ ହେଇଯିବ, ଏକଥା କହିହେବ ନାହିଁ। ତେବେ ବର୍ତ୍ତମାନ ଯେପରି ଭାବରେ ସେ ମନୋଭାବ ରଖିଛନ୍ତି ଭାରତ ପ୍ରତି, ଅସୂୟା ମନୋଭାବ ଆମେ କହିବା, ଏଥିରେ ଅସହିଷ୍ଣୁ ମନୋଭାବ ଦେଖାଯାଉଛି। ଏବଂ ଏପରି ରୁଗ୍ଣ ମାନସିକତାକୁ ଭାରତ କେବେ ବି ଆକ୍ସେପ୍ଟ କରିବ ନାହିଁ। ଭାରତ ତାର ନିଜର ଡାଇଭର୍ସିଫିକେସନ ମାର୍କେଟ ଖୋଲିସାରିଛି ଏବଂ ଯୋଉଥିରେ ଜାପାନ, ଯୋଉଥିରେ ୟୁରୋପ, ଯୋଉଥିରେ China already accept their request। ଏବଂ ବର୍ତ୍ତମାନ ଆମକୁ ଆଉ କୌଣସି ମୁହୂର୍ତ୍ତରେ ବି ଟାରିଫ ବାବଦରେ ଟ୍ରମ୍ପ ଧମକ ଦେଇପାରିବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରୁଥିଲେ।